ଆହା ଶ୍ରୀ ରାମ ମୋର ମୁରୁତ ଚନ୍ଦନ। ଆହା ଶ୍ରୀରାମ ମୋର।
ଧନ୍ୟ ଧନ୍ୟ ଲବକୁଶ, ଏତେ ଦିନର ଅଭିଳାଷକୁ ମୋର ତୁମେ ଆଜି ପୂର୍ଣ୍ଣ କରିଅଛ। ଧନ୍ୟ ଲବକୁଶ, ଆଜି ହେଲେ ପବିତ୍ର। ଧନ୍ୟ ଲବକୁଶ, ଯେଉଁ ବନ ହିଂସା ସ୍ଥଳେ ହୋଇଥିଲା, ଯେଉଁ ବନ ହିଂସା ସ୍ଥଳେ ହୋଇଥିଲା, ଅହିଂସା ବିରାଜେ ବନ ଜଗତ। ଧନ୍ୟ ଲବକୁଶ। ଜନ୍ମିଥିଲେ ବ୍ରାହ୍ମଣ କୁଳେ, ବଢ଼ିଥିଲେ ଚୋରଙ୍କ ମେଳେ। ଧନୁର୍ଧରେ କଣ୍ଟ ବୃତ୍ତି କରୁଥିଲେ, ଧନୁର୍ଧରେ କଣ୍ଟ ବୃତ୍ତି କରୁଥିଲେ, ରାମ ନାମେ ହେଲେ ଋଷି ବାଲ୍ମୀକ। ଧନ୍ୟ ଲବକୁଶ। ରାଜକୂଳେ ହେଲା ଜନମ, ଋଷି ଘରେ କାଟୁଛ ଦିନ। ଖାଏ ବନ ଫଳ ପିଏ ଝରା ଜଳ, ଖାଏ ବନ ଫଳ ପିଏ ଝରା ଜଳ, ବିତାଇ ଦେଉଛ ସମୟ ଯାକ। ଧନ୍ୟ ଲବକୁଶ। ଏହି ପରି ଦିନ ସେବା, ରାଜ ସିଂହାସନେ ବସିବା। ଋଷି ବୁଢ଼ାଟାକୁ ମନେ ରଖିଥିବା, ଋଷି ବୁଢ଼ାଟାକୁ ମନେ ରଖିଥିବା, ଭୁଲିବନି ମନ କଦାଚିତ। ଧନ୍ୟ ଲବକୁଶ। ଆଗୋ ମାତ, ଶୋକ ତୁହି ପରିହର କର। ବଞ୍ଚାଇଣ ଦେବି ସର୍ବ ମନ୍ତ୍ର ଅଛି ମୋର ମା। ତାଙ୍କୁ ମାରିବାକୁ ସଖୀ ଅଛି ଆକାର। ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର ମା। ଯାଅ ମାତ ଗୋପନରେ ରୁହ ପୁତ୍ର ଘେନି।
ବାଣ ବନ ମନ୍ତ୍ର ଉଚ୍ଚାରିଲେ, ସେ ଜଳକୁ ସମସ୍ତଙ୍କ ଉପରେ ଛିଞ୍ଚିଲେ। ନିଦ୍ରାରୁ ଉଠିଲା ପ୍ରାୟ ସମସ୍ତେ ଉଠିଲେ, ବାଲ୍ମୀକି ଦେଖି ଶ୍ରୀ ରାମ ପ୍ରଣିପାତ କଲେ।
ଶ୍ରୀରାମ ଦେବ ଏ ମୁନି କୁ ପଚାରୁଛନ୍ତି। କାହା ସଳେ ଯୁଦ୍ଧ କଲେ, କାହାର ସମ୍ପତ୍ତି? ଇଏ ତାଙ୍କ ପିତାମାତା, କେଉଁ ଦେଶେ ଘର? ଆପଣଙ୍କ ଶିଷ୍ୟ ବୋଲି କହିଲେ ଏଠାର।
ମୁନି ବୋଲେ ଆଶ୍ରମରେ ମୁହିଁ ତ ନଥିଲେ। ଯଜ୍ଞ ସ୍ଥାନରେ କହିଲେ କିମ୍ପା ହୁଆ ଭାବେ।